ଫୁଟି ଅଛି ପଦ୍ମ ଫୁଲ ସରୋବର ଜଳେ, ଆସରେ ତୋଳିବା ପଦ୍ମ ମିଳିନ ସକଳେ। ତା ଅର୍ଥ କ'ଣ?
ସାଙ୍ଗସାଥି ହେଇକିରି ଫୁଲ ତୋଳିବା।
ଫୁଲ ତୋଳିବା। ବର୍ତ୍ତମାନ ସରକାର କ'ଣ?
ସରକାର ବର୍ତ୍ତମାନ ବିଜେପି ସରକାର।
କେନ୍ଦ୍ରରେ ଫୁଲ, ରାଜ୍ୟରେ ଫୁଲ। ତେଣୁ ସେ ସେତେବେଳୁ ଗୋଟା ଦେଖ।
ଓହୋ, ବୁଝିଲି ବୁଝିଲି। ମାନେ ଇଏ ବହି ବଦଳିବାର ମୂଳ କାରଣ ଏଇଠି ଆଉ। ଆସ ମିଳିମିଶିକିରି ଫୁଲ ତୋଳିଆ, ତା ମାନେ ଫୁଲରେ ସମସ୍ତେ ଦାବିବା।
ବାସ୍।
ଫୁଟି ଅଛି ପଦ୍ମ ଫୁଲ ସରୋବର ଜଳେ, ଆସରେ ତୋଳିବା ପଦ୍ମ ମିଳିନ ସକଳେ, ଲେଖା ହେଇଛି ଆଗରୁ।
ଲେଖା ହେଇଛି।
କଥାଟି ଦେଖୁଛ କି ଭଳିଆ କଥା। ଖାଲି ସେତିକି ନୁହଁ, ଗୋଟାଏ କଥା ମନେ ରଖ, ଧନ୍ୟ ଯେ ସଦା ବାସ କରେ ଶାନ୍ତି ସନ୍ତୋଷ ଆନନ୍ଦରେ, ଦରିଦ୍ର ପିନ୍ଧେ ଛିଣ୍ଡା କନ୍ଥା, ଅନ୍ଧକୁ ନିଧି ନଦୀ ସହି ପନ୍ଥା।
ପନ୍ଥା।
ତା ମାନେ ବର୍ତ୍ତମାନର ଦେଖ ସମୟ କ'ଣ ହେଲା, ଲୋକମାନଙ୍କର ତେଲଠୁ ଆରମ୍ଭ କରି ପନିପରିବା ଦର ଦାମ ସବୁ ବଢ଼ିଗଲା। ଆଁ ବର୍ତ୍ତମାନ ସେଇ ଜିନିଷ ଚାଲିଲା, ଦାରିଦ୍ର୍ୟ ଘନ ଘନ ବଢ଼ିଗଲା।
ହଁ ହଁ
ବର୍ତ୍ତମାନ ଯେତେ ପଇସା ଥାଉ, ଯେତେ ଦେଶ ଆଗକୁ ଯାଉ, ଲୋକମାନେ ଗୋଟା ବେଗ ନେଲେ ପରିବା ଆଣୁଛନ୍ତି କେତେ?
ଏ ପଡୁନି ପା, ବେଗ ଗାଣ୍ଡିରେ ପଡୁନି।
ଗୋଟା ଜହ୍ନି ଅଗ ଆଣିବୁ ବାବା 50 ଟଙ୍କା।
ହଁ ପରା।
ମୋର ଗୋଟା କଥା।
କ'ଣ?
ପୁରୁଣା ଯୋଉ ଛବିଳ ମଧୁ ବର୍ଣ୍ଣବୋଧ ଥିଲା, ତାକୁ ସେ ଛବିଳ ଅକ୍ଷରଟା କାହିଁ ନାହିଁ, କ'ଣ କାରଣ?
ଆଜ୍ଞା ଆଜ୍ଞା ଏଇଟା ଯେତେବେଳେ ପ୍ରଥମ ଏଇଟା ଥିଲା ମଧୁସୂଦନ ରାୟଙ୍କର, ଏ ହରିଣ ଚିତ୍ରଟା ଥିଲା। ପରବର୍ତ୍ତୀ ସମୟରେ ବିଲେଇ ଚିତ୍ରଟି ଆସିଲା, କିନ୍ତୁ ବର୍ତ୍ତମାନ ପୁନଶ୍ଚ ହରିଣ ଚିତ୍ର ଆସିଲା।
ଇରେ ବାପାରେ, ଇଏ ମୁଖ୍ୟ ଜିନିଷ। ସେ ସେତେବେଳୁ ଗୋଟା ମୃଗ ଚିତ୍ର କରିଛନ୍ତି ଆଉ।
କରିଛନ୍ତି।
ଏଇଟା ପା ଆପଣଙ୍କ ଟାଇମର ବହି।
ନା, ସେତେବେଳେ ବାପା ଆମର କ'ଣ ଏତେ ପଇସା ଥିଲା?
ଆଉ
ସେତେବେଳେ ଅବଧାନ ଯାହା ପଢ଼ଉଥିଲେ, ଆମେ ସବୁ ଚାଟଶାଳୀରେ ପଢ଼ୁଥିଲୁ। ସେତେ ଇଏ ପିଲାଙ୍କ ବେଳକୁ।
ତଥାପି ମଉସା, ତମେ କ'ଣ ପଢିଛ ସେତେବେଳେ?
ସେତେବେଳେ ଅଣା, ଦିଅଣା, ଗଣ୍ଡା ଏସବୁ।
ଏ ଯୋଉ କାଣ ପହଣ ଏଗୁଡ଼ା ସବୁ ପଢିଛ ନା?
କାଣ ପହଣ। ସେତେବେଳେ ହେଇ ଗୋଟେ ଟଙ୍କା ଆଉଥିଲା ଫୁଟା ପଇସା, ତା ମଝିରେ କଣା, ଏପଟୁ ଦେଖିବୁ ସେପଟ, ସେପଟୁ ଦେଖିବୁ ଏପଟ। ସେତେବେଳେ ସବୁ ଅଲଗା ଥିଲା। ବର୍ତ୍ତମାନ ତମେ ଟଙ୍କାଟା ପକେଟରେ ରହିଲେ ତମେ ଭିକାରିକି ଦେଇଦେଉଛ କି କେଉଁଠି କହୁଛ ଟଙ୍କାଟା ଛି। ସେତେବେଳେ ଟଙ୍କାକର ମୂଲ୍ୟ, ଭଗବାନ ରାମ ରାମ ରାମ। ମୁଁ ଏଇ 7 ପଇସା ଥରେ ପାଇଥିଲି।
କେତେ ପଇସା?
ପଞ୍ଚାୟତ ସାରା ଲୋକ ଖାଇଲେ 7 ପଇସା।
ସିଏ ବେଳ ଗଲାଣି ଆଉ।
ସେତେବେଳେ ପଇସାର ଗୋଟେ ମୂଲ୍ୟ ଥିଲା।
ଏବେ ଖାଲି ଆମ ଗାଁଟା ବର୍ତ୍ତମାନ ଖାଇବାକୁ ଦେଲେ 1.5 ଲକ୍ଷ ଟଙ୍କା ଦରକାର ହଉଛି।
ଦେଢ ଲକ୍ଷ।
ବର୍ତ୍ତମାନ ଲୋକ ନିମନ୍ତ ହେଲେ ମଦରେ ଭସେଇ ଦଉଛନ୍ତି ହଜାର ହଜାର ଟଙ୍କା।
ସେଇଥିରେ ତ ସବୁ ଯାକ ପଇସା ଯାଉଛି ଆଉ।
ହ୍ୟାଲୋ, ଇଏ ବହିଟା କେତେ ଟଙ୍କାରେ ବିକିବି?
ପଚାରନି ବାପା, ମୁଁ ଚାଉଳ କିଲେ ଆଣି ଦେଇଛନ୍ତି।
ଜଣା ନାହିଁ।
ଆଣିନି ପଇସା। ଏଇଟା କେତେ ମତେ କହ, ଭଲ ଚିନ୍ତା
ବା କଥା ହେଲି, ବର୍ତ୍ତମାନ ସୁଦ୍ଧା କିଛି ତାର ସେ ଧାର୍ଯ୍ୟ ହେଇନି।
ନାଇଁ ମ, ପ୍ରଥମେ ସେଇ ଯୋଉ ବହିଟା ଛାପୁଥିଲେ ଗୋଟେ ପ୍ରାଇଭେଟ ସଂସ୍ଥା ଛାପୁଥିଲା, ଏବେ ସରକାରୀ ସଂସ୍ଥା ତାକୁ ଛାପୁଛନ୍ତି। ତେଣୁକରି ରେଟ୍ କ'ଣ ହବ ନ ହବ ସିଏ ସରକାର ଯାହା କହିବେ।
ହେ, ଶୁଣ, ମୁଁ ଗୋଟେ କଥା କହୁଛି।
କି ଦରକାର ପଡ଼ିଲେ ଛାଡ଼ କରିଦେଇ ପାରନ୍ତି।
ସେତେବେଳେ ଏତେ କାଗଜ କଲମ ନଥିଲା। ମୁନି ଋଷିମାନେ କେତେ କେତେ କଥା ଲେଖିକି ଯାଇଛନ୍ତି। ଅଚ୍ୟୁତାନନ୍ଦ ମହାପୁରୁଷ ଯେଉଁ ମାଳିକା ଲେଖିଛନ୍ତି, ତାଙ୍କ ପାଖରେ କ'ଣ କାଗଜ ଥିଲା? ତାଳପତ୍ର ଲେଖନୀ ପୋଥି ତାକୁ କୁହାଯାଏ, ସେଥିରେ ସବୁ ଲେଖୁଥିଲେ। ଏଇଖିଣା ଯେତେ ଛପା ହେଲେ ମଧ୍ୟ ପିଲା ଯୋଉଠି ପଢ଼ିଲେ ମଧ୍ୟ ପିଲା ବେକାର ହେଇକି ବୁଲୁଛନ୍ତି। ଆଗେ ବେକାର ଦୂରୀକରଣ କରାଯାଉ। ଏ ବହିରୁ ବହୁତ କିଛି ଶିକ୍ଷା ମିଳିବ, ସମସ୍ତେ ଆକୁ ପାଠ ପଢ଼। ହଉ, ମୁଁ ଏ ବହି ଖଣ୍ଡେ ନେଉଛି ବାପା, ଧନ୍ୟବାଦ ତତେ। କାରଣ ଯେତେ ଧନ ଅଛି, ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ତେଣୁ ବିଦ୍ୟାକୁ ବିକ୍ରି କରିବା କଥା ନୁହଁ, ବାଣ୍ଟିବା କଥା।
ବୁଝିଲି।
ବୁଝିପାରିଲୁ?
ହଁ।
ହଉ ବାପା, ଏଇଟା ନେଲି, ଧନ୍ୟବାଦ, ଆସିଲି। ହଁ।
ମଉସା।
କ'ଣ?
ଆଉ ପଇସା ନେବିନି?
କୋଉ ପଇସା? ତୁ ବା କହିଲୁ ଏଇଟା ଫ୍ରି।
ଫ୍ରି? ଏ ତଳଟା ସିନା ଫ୍ରି ନୂଆ ହେଇଛି ବୋଲି, ଏଇଟା ବା ବିକ୍ରି ହଉଛି।
ଆଉ ତୁ କ'ଣ ଛେନା ଗୁଡ଼ଟା ବୁଝିଲୁ? ତତେ ବା କହିଲି ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ଆଉ ପାଠକୁ ବିକ୍ରି କରୁଛୁ?
ହଁ।
ଚଡ଼ କୋଉଠି।
ବୁଢା ପଳେଇଲାଣି, ମୁଁ ଯାଉଛି ହରିଣ ବହିଟା ନେଇ ଆସିବି।
ଏ ଜାଣି ଜାଣି ତମେ କ'ଣ ହେଇଛି ବର୍ଣ୍ଣବୋଧରେ ପଡ଼ିନ? ହରିଣ ନଦୀଏ ଧରା ଦୌଡ଼ ନା ବଡ଼ ଖରା। ତମେ ହେଇ ବିଲେ ହେଇକି ବଇଥା, ସିଏ ହରିଣ ହେଇକି ଠୁକୁ ଠୁକୁ ହେଇକି ପଳେଇଲା।
ଚୁପ୍।